ଗାଁ ଦାଣ୍ଡରେ ନବବଧୂକୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିବା ଘଟଣାରେ ତିନି ଅଭିଯୁକ୍ତ ଗିରଫ। ମାମୁଁ ଶ୍ୱଶୁର ଓ ତାଙ୍କ ଦୁଇ ପୁଅଙ୍କୁ ନିକିରାଇ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦ୍ରାପଡ଼ା ଝଝାଙ୍ଗ ଗାଁର ନବବିବାହିତା ବୋହୂ 2 ବର୍ଷ ତଳେ କୋର ଗାଁରେ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହ ପରେ ପାରିବାରିକ ବିବାଦ ଲାଗି ରହିଥିଲା। ମହିଳା ଜଣକ ଗାଁରେ ରହୁଥିବା ବେଳେ ସ୍ୱାମୀ ଓ ଶାଶୁ ରାଜ୍ୟ ବାହାରେ ରୁହନ୍ତି। ମହିଳା ରହୁଥିବା ଘରଟି ମାମୁଁ ଘର ବୋଲି ଦାବି କରୁଥିଲେ। ତେବେ ଏହି ଘଟଣାକୁ ନେଇ ଗତ 2 ତାରିଖରେ ମାମୁଁ ଘର ଲୋକ ଠେଙ୍ଗା ବାଡ଼ି ଧରି ବୋହୂକୁ ମାଡ଼ ମାରିଥିଲେ। ଗୁରୁତର ଅବସ୍ଥାରେ ନବବଧୂଙ୍କ ମେଡିକାଲରେ ଚିକିତ୍ସା ଚାଲୁଛି।
ବର୍ତ୍ତମାନ ଆମେ ଥାନାରେ ରେଜିଷ୍ଟ୍ରେସନ କଲା ପରେ ଇନଭେଷ୍ଟିଗେସନ କରିକି ବର୍ତ୍ତମାନ ଆଜି ସୁଦ୍ଧା ଆମେ ତିନି ଲୋକ ଆରେଷ୍ଟ କରିଛୁ। ସେମାନେ ହେଲେ ଶରତ ନାୟକ, ନିରଞ୍ଜନ ନାୟକ, ମୁଣ୍ଡା ନାୟକ। ଏମାନେ ଯେଉଁ ଝିଅର ସ୍ୱାମୀ ଅଛି, ତାଙ୍କର ମାମୁଁ ଘର ଲୋକ ଅଛନ୍ତି। ଏ ଝିଅଙ୍କର ତାଙ୍କର ସ୍ୱାମୀଙ୍କର ଡୋମେଷ୍ଟିକ୍ ଡିସ୍ପ୍ୟୁଟ୍ ଚାଲିଛି। ସେ ଡିସ୍ପ୍ୟୁଟ୍ ନେଇକି ୟାଙ୍କ ଭିତରେ ବାରମ୍ବାର ଡିସ୍ପ୍ୟୁଟ୍ ଅର୍ ଗଣ୍ଡଗୋଳ ହେଉଥିଲା। ସୋ କାଲି ଯେଉଁ ଘଟଣା ହେଇଛି, ଇଏ ତାଙ୍କର ମାମୁଁ, ଝିଅର ମାମୁଁ ଅଛନ୍ତି, ସେ ଆମକୁ ରିପୋର୍ଟ କରିଥିଲେ। ତାପରେ ଆମେ କେସ୍ ନମ୍ବର 67 ଥାନା ରେଜିଷ୍ଟର କରିଥିଲୁ। ଆଉ ସେ ରେଜିଷ୍ଟର କଲା ପରେ ଆଜି ଆମେ ତିନି ଲୋକ ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ଼ କରୁଛୁ।